ପୋଲିସ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭୁବନେଶ୍ୱର ସହ ତିନିଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଭୁବନେଶ୍ୱର ପାଇକନଗର ଚାରି ମହଲା ବିଲ୍ଡିଂ, ନୟାଗଡ଼ ଜିଲ୍ଲା ନଛିପୁର ସ୍ଥିତ ଘର ସମେତ ତମାଣ୍ଡୋ ଥାନାର ଏସ୍ଓ ଅଫିସରେ ଚାଲିଛି ଚଢ଼ଉ। ପାଇକନଗର ଘରୁ ନଗଦ 1.5 ଲକ୍ଷ ଟଙ୍କା ଓ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଠାବ ହୋଇଛି। ଅଭିମନ୍ୟୁ ଚୌଧୁରୀ ଓ ସମ୍ପର୍କୀୟଙ୍କର 14ଟି ବ୍ୟାଙ୍କ ଆକାଉଣ୍ଟରୁ ଠାବ ହୋଇଛି 85 ଲକ୍ଷରୁ ଅଧିକ ଟଙ୍କା। ପାଇକନଗର ତିନିଟି ପ୍ଲଟ୍ ସମେତ ନୟାଗଡ଼ ପ୍ଲଟ୍ର ଲ୍ୟାଣ୍ଡ ଭ୍ୟାଲ୍ୟୁ କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ଚଢ଼ଉରେ ତିନି ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ ଛଅ ଜଣ ଏସ୍ଆଇ ସାମିଲ ଅଛନ୍ତି।
ଭିଜିଲାନ୍ସ ଜାଲରେ ତମାଣ୍ଡୋ ଥାନା ଏସ୍ଆଇ ଅଭିମନ୍ୟୁ ଚୌଧୁରୀ। ତାଙ୍କର ଘରେ ଏବେ ଚଢ଼ଉ କରୁଛି ଭିଜିଲାନ୍ସର ଟିମ୍। ତେବେ ଯାହା ଏବେ ଭିଜୁଆଲ ମୁଁ ଦେଖାଇବାକୁ ଚାହୁଁଛି, ଆପଣ ଦେଖନ୍ତୁ, ଟେବୁଲ ଉପରେ ଥୁଆ ହୋଇଛି ପୁରା 1.5 ଲକ୍ଷ ଟଙ୍କାର ନଗଦ ଟଙ୍କା ଥୁଆ ହୋଇଛି, ପୁଳା ପୁଳା ସୁନା ଥୁଆ ହୋଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ଲ୍ୟାଣ୍ଡ ଭ୍ୟାଲୁ ରହିଛି, ତାଙ୍କର ଯେଉଁ ଘର ରହିଛି, ପାଇକନଗର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଭୁବନେଶ୍ୱର ଆହୁରି ଦୁଇଟି ଜାଗାର ଘର ଠାବ କରିଛି ଭିଜିଲାନ୍ସ ଟିମ୍। ତେବେ 1 କୋଟି ଟଙ୍କାର ଭ୍ୟାଲୁ ରହିଛି, ଯାହା ଏବେ ଅନୁମାନ କରୁଛି ଭିଜିଲାନ୍ସର ଟିମ୍। ତେବେ ଭିଜିଲାନ୍ସର ଅଧିକାରୀମାନେ ପୁରା ଆକଳନ କରୁଛନ୍ତି। ଭିଜିଲାନ୍ସର ଡିଏସ୍ପି, ଏସ୍ଆଇ ଏବଂ ଇନ୍ସପେକ୍ଟର ସମସ୍ତେ ସାମିଲ ଅଛନ୍ତି। ପୁରା ଟିକନିକ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ତାଙ୍କର ବ୍ୟାଙ୍କ ଡିପୋଜିଟ୍, ଏବେ ଯାହା ସୂଚନା ରହିଛି, ବ୍ୟାଙ୍କ ଡିପୋଜିଟ୍ 87 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଠାବ କରିଛି ଭିଜିଲାନ୍ସର ଟିମ୍। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅଭିମନ୍ୟୁ ଚୌଧୁରୀଙ୍କର ଘର, ଯେଉଁ ଘରେ ଏବେ ଭିଜିଲାନ୍ସ ଟିମ୍ ଚଢ଼ଉ କରୁଛି। ଯେତେବେଳେ ଭୋରୁ ଭୋରୁ ଯେତେବେଳେ ଭିଜିଲାନ୍ସର ଅଧିକାରୀମାନେ ଚଢ଼ଉ କରୁଥିଲେ, ସେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଭିଜିଲାନ୍ସର ଟିମ୍ ଏ ଘର ଦେଖିଥିଲେ ତାଜୁବ ହୋଇଯାଇଥିଲେ, କାହିଁକି ନା ଜଣେ ଏସ୍ଆଇ ଏତେ ବଡ଼ ଘର ଭୁବନେଶ୍ୱରର ଛାତି ଉପରେ ଘର କରିଛନ୍ତି। ତେବେ ଯାହା ସୂଚନା ରହିଛି କି ତାଙ୍କର ଜଣେ ପୁଅ ଡାକ୍ତର ଅଛନ୍ତି ଏବଂ ତାଙ୍କର ଝିଅ ଏବେ ଡାକ୍ତରୀ ପାଠ ପଢୁଛନ୍ତି। ତେବେ ଏଇ ଯେଉଁ ଏସ୍ଆଇ ରହିଛନ୍ତି ଅଭିମନ୍ୟୁ ଚୌଧୁରୀ, ତାଙ୍କର କାର୍ଯ୍ୟକାଳ କେତେ ଦିନ ଥିଲା, ତାଙ୍କର ଦରମା କେତେ ଟଙ୍କା ଥିଲା ଏବଂ ତାଙ୍କ ଦରମାର ଯେଉଁ ଆୟର ଉତ୍ସ କ'ଣ ରହିଛି, ଏସବୁର ଟିକନିକ ଯାଞ୍ଚ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଆଗକୁ ଆଉ ତାଙ୍କର ସମ୍ପତ୍ତିର ତାଲିକା ବଢ଼ିପାରେ ବୋଲି ଯାହା ଭିଜିଲାନ୍ସ ଟିମ୍ ମଧ୍ୟ ଆକଳନ କରୁଛି। ତେବେ ଦେଖିବାକୁ ବାକି ରହିଲା, ଅଭିମନ୍ୟୁ ଚୌଧୁରୀଙ୍କର ଯେଉଁ ଘର ରହିଛି, ତାଙ୍କର ଯେଉଁ ଘରୁ ଯେଉଁ ଟଙ୍କା ମିଳିଛି, ବ୍ୟାଙ୍କ ଡିପୋଜିଟ୍ ଯେଉଁ ମିଳିଛି, ଏସବୁ କାହା ନାଁରେ ରହିଛି, ଅଭିମନ୍ୟୁ ଚୌଧୁରୀଙ୍କ ନାଁରେ ରହିଛି ନା ତାଙ୍କ ସମ୍ପର୍କୀୟଙ୍କ ନାଁରେ ରହିଛି, ଏସବୁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ହିଁ ଖୁଲାସା କରିବ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ତେବେ ଦେଖିବାକୁ ବାକି ରହିଲା, ପରବର୍ତ୍ତୀ ସମୟରେ ଆଉ ତାଙ୍କର ବ୍ୟାଙ୍କ ଡିପୋଜିଟ୍ କେତେ ମିଳୁଛି, ତାଙ୍କର ଜମି ଜମା କେତେ ମିଳୁଛି ଏବଂ ତାଙ୍କର କ୍ୟାସ୍ ଘରୁ କେତେ ଟଙ୍କା ମିଳୁଛି। ତେବେ ଅଭିମନ୍ୟୁ ଚୌଧୁରୀଙ୍କୁ ଏବେ ଏଇ ଘରେ ଉପସ୍ଥିତ ରହିଛନ୍ତି, ତାଙ୍କ ଉପସ୍ଥିତିରେ ଏବେ ରେଡ୍ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।